Hello friends, welcome to our channel Job in Odisha. ଆଜିର ଭିଡ଼ିଓ ହେଉଛି ଆପଣମାନେ ଗତକାଲି ଦେଖନ୍ତୁ, ମାନେ ଯେଉଁମାନଙ୍କ ପାଇଁ ସେକେଣ୍ଡ ଫେଜ୍ରେ ଟଙ୍କା ଆସିବାର ଥିଲା, ବହୁତ ଜଣଙ୍କ ଆକାଉଣ୍ଟକୁ ଆସିଯାଇଛି ସକ୍ସେସଫୁଲି। ଆଉ ଯେଉଁମାନେ ବି ସେ ଲିଷ୍ଟରେ ଥିଲେ, ନେକ୍ସଟ 35 ଲାଖ ଯେଉଁମାନଙ୍କର ଲିଷ୍ଟରେ ଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିନାହିଁ। ସେମାନେ ଚେକ୍ କରୁଛନ୍ତି କି ତାଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିନାହିଁ। ବଟ୍ ସକ୍ସେସଫୁଲି ଗଭର୍ଣ୍ଣମେଣ୍ଟ ଟଙ୍କା ରିଲିଜ୍ କରିସାରିଛି। ତ ବହୁତ ଜଣଙ୍କ ଆକାଉଣ୍ଟକୁ ଆସିଯାଇଛି ଅଲରେଡ଼ି, ସକ୍ସେସଫୁଲି ମେସେଜେସ୍ ଆସିଯାଇଛି, ଆକାଉଣ୍ଟରେ ଟଙ୍କା ଶୋ କରୁଛି, ଆଉ ବହୁତ ଜଣଙ୍କ ଆକାଉଣ୍ଟରେ ଶୋ କରୁନି। ତ ଆପଣମାନେ ଘରେ ବସିକି କେମିତି ଆପଣମାନଙ୍କ ଆକାଉଣ୍ଟ ଷ୍ଟାଟସ୍ ଚେକ୍ କରିବେ, ତା ବିଷୟରେ ଆଜିର ଭିଡ଼ିଓଟି ରହିଛି। ତ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚେକ୍ କରିବେ ଆପଣ ଆପଣମାନଙ୍କ ଆକାଉଣ୍ଟ ଷ୍ଟାଟସ୍। ତ ଫ୍ରେଣ୍ଡ, ଆସନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଗତକାଲି ଯେମିତି ନ୍ୟୁଜ୍ରେ ଆସିଥିଲା, ସବୁଆଡ଼େ ଡିକ୍ଲେୟାର ହେଇଛି କି ଗତକାଲି 9 ତାରିଖ ଥିଲା ଆଉ 35 ଲାଖ ଲୋକଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଯାଇଛି 5000 ଟଙ୍କା ସେକେଣ୍ଡ ଫେଜ୍ରେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଯାଇଥିଲେ ବାରିପଦା, ସେଥିରୁ ସେ ରିଲିଜ୍ କରିଛନ୍ତି ଟଙ୍କା। ସେଇଠି ଅନ୍ ଲାଇଭ୍ରେ ମଧ୍ୟ ଜଣାପଡ଼ିଥିଲା କି ବହୁ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ସେମାନେ ମେସେଜେସ୍ ଥ୍ରୁରୁ ଶୋ କରିଥିଲେ କି ହଁ, ସେଇ ଟାଇମ୍ରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଥିଲା। ତ ବହୁ ଜଣ ଏବେ ବି କମେଣ୍ଟ ସେକ୍ସନରେ ମେନସନ୍ କରୁଛନ୍ତି କି ନ୍ୟୁଜ୍ରେ ଆସୁଛି କି ବହୁ ଜଣଙ୍କ ଆକାଉଣ୍ଟକୁ ଆସିନି, ତ ମେ ବି ତାଙ୍କ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବ। ତ ଆପଣମାନେ ଯାଇକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ କେମିତି, ଆପଣଙ୍କର ପେଣ୍ଡିଂ ଅଛି କି ରିଜେକ୍ଟ ହେଇଯାଇଛି, ଆପଣମାନେ କେମିତି ଚେକ୍ କରିବେ ସୁଭଦ୍ରା ପୋର୍ଟାଲରେ ଦେଖନ୍ତୁ। ତ ସେଇ ବିଷୟରେ ଆଜି ଆମେ ଜାଣିବା। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଆସିବେ, subhadra.odisha.gov.in, ଏଥିରେ ଆପଣମାନଙ୍କର ଲଗ୍ଇନ୍ ପାଇଁ କିଛି ଦିଆ ହେଇନି ଏବେ ପର୍ଯ୍ୟନ୍ତ, କିନ୍ତୁ ଏଠି ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି, ଯେଉଁଟାକି 14678। ଏଇଥିରେ ଯଦି ଆପଣମାନେ କଲ୍ କରିବେ, ସେମାନେ କନେକ୍ଟ କରିବେ ସୁଭଦ୍ରା କଷ୍ଟମର କେୟାର ମାନଙ୍କ ସହିତ। ସେମାନେ ହିଁ ଆପଣମାନଙ୍କର ଡିଟେଲ୍ସ କହିପାରିବେ କି ଆପଣମାନଙ୍କ ଆକାଉଣ୍ଟ ସକ୍ସେସ୍ ଅଛି କି ପେଣ୍ଡିଂ ରହିଛି କି ଅନ୍ ଭେରିଫିକେସନ୍ ହେଇଯାଇଛି କି ହେଇନି କି ପ୍ରୋସେସିଂରେ ରହିଛି କି ରିଜେକ୍ଟ ହେଇଯାଇଛି। ତ ଯଦି ରିଜେକ୍ଟ ହେଇଯାଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣମାନେ ନିହାତି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ପ୍ରୋବ୍ଲେମ୍ ଥିବ। ଆପଣମାନେ ଆକାଉଣ୍ଟ ବ୍ୟାଙ୍କ ଯାଇକି ଆପଣମାନେ eKYC pending ଥାଇପାରେ କି ଆପଣମାନଙ୍କର ଆଧାର ସହିତ ଲିଙ୍କ ଥାଇ ନପାରେ, ତ ସେଇଟା ଆପଣମାନେ ଯାଇକି ଚେକ୍ କରିବେ। କିନ୍ତୁ ଫାର୍ଷ୍ଟ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ କି ଆପଣଙ୍କର ଆକାଉଣ୍ଟ ଷ୍ଟାଟସ୍ କ'ଣ ଅଛି। ଯଦି ପ୍ରୋସେସିଂରେ ଅଛି, ସେଇଟା ଧୀରେ ଧୀରେ ସେମାନେ ଚେକ୍ କରିନାହାନ୍ତି, ପ୍ରୋସେସିଂ ଥିଲେ ଆପଣମାନଙ୍କର କ୍ଲିୟର ହେଇଯିବ, ଯଦି ଆପଣମାନଙ୍କର ସବୁ କ୍ରାଇଟେରିଆ ଠିକ୍ଠାକ୍ ଅଛି। ଆଉ ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଛି, ସେଇଟା ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ନିହାତି ଯାଇକି ବ୍ୟାଙ୍କ ଚେକ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କରୁ ଚେକ୍ କଲା ପରେ ଆପଣମାନେ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ ଆପଣମାନଙ୍କର ସୁଭଦ୍ରା ଯୋଜନା ପାଇଁ। ଯେମିତି ଆପଣମାନେ ଆପ୍ଲାଏ କରିଥିଲେ ଫର୍ମ ଫିଲ୍ଅପ୍ କରିକି, ସେଇ ଟାଇପ୍ର ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ସେ ନମ୍ବରରେ କଲ୍ କରିବେ 14678, ଯେଉଁଟାକି ହେଲ୍ପଲାଇନ୍ ନମ୍ବର ରହିଛି ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପଲାଇନ୍ ନମ୍ବର। ଆପଣମାନେ ସେ ନମ୍ବରରେ କଲ୍ କଲେ ମେ ବି ବିଜି ଆସିବ, କିନ୍ତୁ କଣ୍ଟିନ୍ୟୁ କିଛି ଟାଇମ୍ କଲ୍ କଲା ପରେ ତାଙ୍କର କଲ୍ ନିହାତି ଭାବରେ ଲାଗିବ, କାହିଁକିନା ବହୁତ ଜଣ ସେମ୍ ଟାଇମ୍ରେ କଲ୍ କରୁଛନ୍ତି, ସେଥିପାଇଁ ଟିକେ ଲାଇନ୍ ବିଜି ରହୁଛି। ତ ଆପଣମାନେ କଲ୍ କଲେ 14678 ନମ୍ବରଟି ନୋଟ୍ ଡାଉନ୍ କରିନିଅନ୍ତୁ। ଏଠି ମଧ୍ୟ ଶୋ କରୁଛି, ଦେଖନ୍ତୁ, 14678। ତ ଏଇଥିରେ ଯେତେବେଳେ ଆପଣମାନେ କଲ୍ କରିବେ, ଆପଣମାନେ ତାଙ୍କୁ ଆପଣ ଯେଉଁ ଆପ୍ଲାଏ କରିଥିବା ଟାଇମ୍ରେ ଆପଣମାନଙ୍କୁ ଯେଉଁ ରିସିପ୍ଟଟି ମିଳିଛି, ସେଇଥିରେ ଦେଖିବେ ଗୋଟେ ଆପ୍ଲିକେସନ୍ ID ଅଛି। ସେଇ ID number ସେମାନଙ୍କୁ ଜଣେଇଲେ ସେମାନେ ଆପଣମାନଙ୍କର ଷ୍ଟାଟସ୍, ଯେଉଁଟାକି ପେଣ୍ଡିଂ ଅଛି କି ଅନ୍ ଭେରିଫିକେସନ୍ ଅଛି କି ରିଜେକ୍ଟେଡ଼୍ ଅଛି, ଆପଣଙ୍କର ଫୁଲ୍ ଷ୍ଟାଟସ୍ ସେମାନେ ଜଣେଇଦେବେ। ସେଇ ୱାଇଜ୍ରେ ଆପଣ ଆପଣମାନଙ୍କର ନେକ୍ସଟ ଯେଉଁ ଷ୍ଟେପ୍ ନେବା କଥା, ଆପଣମାନେ ଷ୍ଟେପ୍ ନେଇପାରିବେ। ତ ଫ୍ରେଣ୍ଡ, ଏଇ ଥିଲା ଆମର ଆଜିର ଇନଫର୍ମେସନ୍। ଯଦି ଆପଣମାନେ ୱରିଡ୍ ହେଉଛନ୍ତି କି ସମସ୍ତଙ୍କୁ ଆସୁଛି, ଆପଣମାନଙ୍କୁ କ'ଣ ପାଇଁ ଆସୁନି, ତ ଆପଣମାନେ ନିହାତି ଗୋଟେ ଥର ଚେକ୍ କରିନିଅନ୍ତୁ 14678 ନମ୍ବରରେ କଲ୍ କରିକି ଆପଣମାନଙ୍କର ଆକାଉଣ୍ଟ ଷ୍ଟାଟସ୍। ତ ଘରେ ବସିକି ଆପଣମାନେ ଫୋନ୍ ଇଏରେ କଲ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଏଇଥିଲା ଆମର ଆଜିର ଇନଫର୍ମେସନ୍ ସୁଭଦ୍ରା ଯୋଜନା ପାଇଁ। ଯେଉଁମାନେ କି ଟେନସନ୍ ନେଉଛନ୍ତି, ୱରିଡ୍ ହେଉଛନ୍ତି, ତାଙ୍କ ପାଇଁ ଥିଲା ପର୍ଟିକୁଲାରଲି। ତ ଆପଣମାନେ ଟାଇମ୍ ନ ୱେଷ୍ଟ କରିକି ଆପଣମାନେ ଏଇ ନମ୍ବରରେ କଲ୍ କରିକି ଆପଣଙ୍କ ଆକାଉଣ୍ଟ ଷ୍ଟାଟସ୍ ଜାଣି ନିଅନ୍ତୁ। ତ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ମେନସନ୍ ଅଛି, ଆପଣମାନେ କ୍ଲିକ୍ କରିକି ଡିରେକ୍ଟଲି ଆଡ଼୍ ହେଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।